ସୋହେଲା ଚାଷୀ ସମାବେଶ ପରେ ରାଜଧାନୀରେ ବିଜେଡିର ଛାତ୍ର ସମାବେଶ। ଏହି ସମାବେଶ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିଛି ବିଜୁ ଛାତ୍ର ଜନତା ଦଳ। ସେପଟେ ଏହି କାର୍ଯ୍ୟକ୍ରମକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲା ଛାତ୍ର କଂଗ୍ରେସ ଓ ବିଜେପି ଯୁବ ମୋର୍ଚ୍ଚା।
ଭୁବନେଶ୍ୱରର ସ୍ୱାଧୀନତା ସଂଗ୍ରାମୀ ପଡ଼ିଆ ଏକାଠି ହୋଇଛନ୍ତି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀ। ବିଜୁ ଛାତ୍ର ଜନତା ଦଳର ଏହି ରାଜ୍ୟସ୍ତରୀୟ ସମାବେଶରେ ଛାତ୍ର ନେତା, ବିଧାୟକ, ମନ୍ତ୍ରୀ ଆଉ ସାଂସଦ ବି ଯୋଗ ଦେଇଥିଲେ। ସମାବେଶ ପୂର୍ବରୁ ନୃତ୍ୟରେ ପଟୁଆର ସହ ରାଜଧାନୀର ବିଭିନ୍ନ ସ୍ଥାନରୁ ବାହାରିଥିଲା ରାଲି। ଦିନ 12ଟାରେ ସମାବେଶ ସ୍ଥଳରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ଦେବା ସହ ନିଯୁକ୍ତି ଓ ବିକାଶର କଥା କହିଥିଲେ ନବୀନ।
ସଫଳତା ପାଇଁ ତିନୋଟି କଥା ସବୁବେଳେ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି କରେଜ, କନଭିକ୍ସନ ଓ କମିଟମେଣ୍ଟ। ଯେଉଁ ସବଜେକ୍ଟରେ ଆପଣମାନର କନଭିକ୍ସନ ରହିଛି, ସେଥିରେ କମିଟମେଣ୍ଟ ଓ କରେଜର ସହିତ ଆଗକୁ ବଢ଼ନ୍ତୁ, ସଫଳତା ନିଶ୍ଚୟ ପାଇବେ।
ଅଗଣିତ ଛାତ୍ରଛାତ୍ରୀ ଆଜି ଉପସ୍ଥିତ ଅଛନ୍ତି ଆମ ଗହଣରେ। ହଜାର ହଜାର ଛାତ୍ରଛାତ୍ରୀ ଆଜି ଏକାଠି ହେଇଛନ୍ତି, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବାକୁ ଉପସ୍ଥିତ ହେଇଛନ୍ତି। ସମଗ୍ର ଓଡ଼ିଶାର ଯୋଉ ବିକାଶର ପର୍ବ ଚାଲିଛି, ସେଥିରେ ସାମିଲ ହେବାକୁ ଆସିଥିବା ଅଗଣିତ ଛାତ୍ରଛାତ୍ରୀକି ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଏପଟେ ବିଜୁ ଛାତ୍ର ଜନତା ଦଳର ସମାବେଶକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଥିଲେ ଛାତ୍ର କଂଗ୍ରେସ ଓ ବିଜେପି ଯୁବ ମୋର୍ଚ୍ଚା। ସମାବେଶ ପୂର୍ବରୁ ବିଶୃଙ୍ଖଳା ଆଶଙ୍କାରେ ଛାତ୍ର କଂଗ୍ରେସ ସଭାପତିଙ୍କ ସମେତ 4 କର୍ମକର୍ତ୍ତାଙ୍କୁ ପୋଲିସ ଅଟକ ରଖିଥିଲା। ସମାବେଶ ପରେ ଛାତ୍ର କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ସେପଟେ ବିଜେପି ଯୁବ ମୋର୍ଚ୍ଚା ବେକାରୀ ସମସ୍ୟା ଓ ଚାଷୀ ମୃତ୍ୟୁକୁ ମୁଖ୍ୟ ଅସ୍ତ୍ର କରିଛି। ଏନେଇ କର୍ମୀମାନେ ଡାକ ଯୋଗେ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି।
ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରିବା ପାଇଁ ଆମେ ଯେତେବେଳେ ଚିନ୍ତା କରିଥିଲୁ, ନବୀନ ବାବୁ ତାଙ୍କ ଶାସକ ଦଳର ଚାପ ପ୍ରୟୋଗ କରି ପୋଲିସକୁ ଲଗାଇ ଆଜି ଆମ ଛାତ୍ରନେତାମାନଙ୍କୁ ଆରେଷ୍ଟ କଲେ। ଆଉ ଏ ଆରେଷ୍ଟ ତାଙ୍କର ଭୟ ଥିଲା। ଆଗାମୀ ଦିନରେ ନିଶ୍ଚିତ ରୂପରେ ଛାତ୍ର କଂଗ୍ରେସ ପ୍ରତିବାଦ କରିବ।
ଯେଉଁ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଛାତ୍ରମାନଙ୍କୁ ମୂର୍ଖ ବନେଇବା ପାଇଁ ଚେଷ୍ଟିତ ଅଛନ୍ତି, କଲେଜରେ ପାଠ ପଢ଼ା ହେଉନି, ଶିକ୍ଷକ ନାହାନ୍ତି, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି ଏବଂ ଓଡ଼ିଆ ପୁଅ ଆଜି ପାଠ ପଢ଼ି ଦାଦନ ଖଟିବାକୁ ଛତିଶଗଡ଼, ଗୁଜୁରାଟ ଯାଉଛି। ଏ ସମସ୍ତ କାମ ପାଇଁ ନବୀନ ପଟ୍ଟନାୟକ ଦାୟୀ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ, ଓମକାର, ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଅରିନ୍ଦମ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।